ବରଫ ଚାଦର ତଳେ ଜାମ୍ମୁ କାଶ୍ମୀର। ଦେଶର ଅଧିକାଂଶ ଭାଗରେ ଏବେ ଶୀତର ଲହରୀ। କେଉଁଠି ନିଆଁ ପାଲଟିଛି ସାହାରା ତ ପୁଣି କେଉଁଠି ବରଫର ମୋଟା ଆସ୍ତରଣ ଭିତରେ ପାଗର ମଜା ନେଉଛନ୍ତି ପର୍ଯ୍ୟଟକ। ଅନ୍ୟପଟେ ପ୍ରବଳ ଶୀତରେ ଜୀବନହାନି ପରି ଖବର ବି ସାମ୍ନାକୁ ଆସିଛି। ଦେଖିବା ଶୀତରେ କିଭଳି ଥରୁଛି ପୁରା ଭାରତ।
ବରଫ ଚାଦର ତଳେ ସାରା ଭାରତ, ତଳକୁ ଖସୁଛି ତାପମାତ୍ରା, ଡରାଉଛି ଜାଡ଼। ଦିଲ୍ଲୀ ସମେତ ଉତ୍ତର ଭାରତରେ ଥଣ୍ଡାର ପ୍ରକୋପ। ଦେଶର ବିଭିନ୍ନ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବାରୁ ଶୀତର ଲହରୀ ଜାରି ରହିଛି। ଥଣ୍ଡା ସାଙ୍ଗକୁ ତୁଷାରପାତ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦୃଶ୍ୟ ନମ୍ବର 1, ସ୍ଥାନ ରାଜଧାନୀ ଦିଲ୍ଲୀ। ତୁଗଲକ ରୋଡରେ ସକାଳୁ ସକାଳୁ ପୁରା କୁହୁଡ଼ିରେ ଘେରିଯାଇଛି। ପରିସ୍ଥିତି ଏପରି ହୋଇଛି ଯେ 100 ମିଟର ଦୂରରେ ଥିବା ଲୋକ ମଧ୍ୟ ଦୃଶ୍ୟମାନ ହେଉନାହାନ୍ତି। ସେପଟେ ରାତିର ଦୃଶ୍ୟ ଆହୁରି ଚିନ୍ତାଜନକ। ଫୁଟପାଥରେ ରହୁଥିବା ଲୋକ ଶୀତ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଥଣ୍ଡାରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ନିଆଁ ପାଲଟିଛି ସାହାରା।
बहुत ज़्यादा ठंड हो रही है, बहुत ज़्यादा है, खुली में बैठ नहीं सकते हैं। हाँ, वहाँ से ज़्यादा बहुत ज़्यादा ठंड है आज।
देखो जी, ठंड बहुत है, आग सेक रहे हैं इसलिए बैठ के काम करना है, काम करना है, वो भी करना जरूरी है। आज तो समझ लो रात काटनी बहुत मुश्किल हो गई है, आग के भरोसे ही आज कट रहा है।
ଦୃଶ୍ୟ ନମ୍ବର 2, ସ୍ଥାନ ପ୍ରୟାଗରାଜ। ପ୍ରୟାଗରାଜରେ କୁମ୍ଭମେଳା ଆୟୋଜିତ ହେବାକୁ ଥିବାବେଳେ ସାଧୁ ସନ୍ଥ ବହୁ ଆଗରୁ ଡେରା ପକାଇଛନ୍ତି। ଅସ୍ଥାୟୀ ଶିବିର ସମ୍ମୁଖରେ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଉଛନ୍ତି ସାଧୁ ସନ୍ଥ। ଅନ୍ୟପଟେ ସକାଳୁ ସକାଳୁ ଚା ଦୋକାନର ପସରା ଓ ମର୍ଣ୍ଣିଂ ୱାକ୍ ଲୋକଙ୍କ ଭିଡ଼ ଦୃଶ୍ୟ ନଜର ଆସିଛି। ଦୃଶ୍ୟ ନମ୍ବର 3, ସ୍ଥାନ ଅଯୋଧ୍ୟା। ମଣିଷ ତ ମଣିଷ, ଠାକୁର ବି ଧରୁଛନ୍ତି ଶୀତରେ। ଦେବଭୂମି ଅଯୋଧ୍ୟାରେ ଠାକୁରଙ୍କୁ ଶୀତ ନ ହେବା ପାଇଁ ମନ୍ଦିରରେ ଶୀତବସ୍ତ୍ର ସହ କୋଇଲା ଆଞ୍ଚର ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ।
अगीठी भगवान के सामने जला के रखी जाती है। हीटर की भी व्यवस्था है, जब ज़्यादा ठंडी पड़ती है उस हिसाब से फिर हीटर भी लगा दिया जाता है। और गर्म वस्तुओं का भोग जैसे तिल से गुड़ से बने हुए मिष्ठान, इस तरह के भोग की भी व्यवस्था रहती है।
ଦୃଶ୍ୟ ନମ୍ବର 4, ସ୍ଥାନ ସିମଲା। ଏହି ଦୃଶ୍ୟ ହେଉଛି ଉତ୍ତରାଖଣ୍ଡର ହିଲ୍ ଷ୍ଟେସନ ସିମଲାର। ଗଛ, ଘର ଓ କାର ଉପରେ ବରଫର ମୋଟା ଆସ୍ତରଣ। ବରଫ ଚାଦର ତଳେ ସିମଲା ଘୋଡ଼େଇ ହୋଇ ରହିଥିବା ବେଳେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ସମୁଦାୟ ଭାବେ ବରଫପାତ ସିମଲାକୁ ଆହୁରି ସୁନ୍ଦର କରିଦେଇଛି। ଦୃଶ୍ୟ ନମ୍ବର 5, ସ୍ଥାନ ଜମ୍ମୁ କାଶ୍ମୀର। ବରଫର ଚାଦର ତଳେ ଜମ୍ମୁ କାଶ୍ମୀର। ଅନେକ ସ୍ଥାନରେ ତାପମାତ୍ରା 0 ଡିଗ୍ରୀ ତଳକୁ ଚାଲିଯାଇଥିବା ବେଳେ ଲଗାତାର ତୁଷାରପାତ ଜାରି ରହିଛି। ରାସ୍ତାଘାଟଠାରୁ ନେଇ ସବୁ ସ୍ଥାନରେ ବରଫର ଆସ୍ତରଣ, ଫଳରେ ଯାତାୟାତ ପ୍ରଭାବିତ ହୋଇଛି। Bureau report, Kanak news.